ପ୍ରଦୀପ୍ତ ପଣ୍ଡା କ୍ରିଏସନ୍ର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୋର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପିଲାମାନେ, ଷାଠିମାଙ୍କୁଡ଼ା ନୋଡ଼ାଲ ଉପରା ବିଦ୍ୟାଳୟର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେମାନେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପଢ଼ିଛନ୍ତି, ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିଥିଲେ। ଆଜି ଆମେ ମାନବକୃତ ସମ୍ବଳ ବିଷୟରେ ପଢ଼ିବା। ମାନବକୃତ ସମ୍ବଳ: କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। କେତେକ ପ୍ରାକୃତିକ ପଦାର୍ଥ ଅଛି ଯାହାକୁ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବା ସମ୍ଭବ ନୁହେଁ। ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ମଣିଷ ଲୁହାପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ଯେତେବେଳେ ମଣିଷ ଜାଣିଲା ଲୁହାପଥରରୁ ଲୁହା ବାହାରେ, ସେତେବେଳେ ଯାଇକରି ଏହା ଏକ ସମ୍ବଳରେ ପରିଣତ ହେଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକ ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ପଦ ବ୍ୟବହାର କରି ମଣିଷ ଅଟ୍ଟାଳିକା ତିଆରି କଲା, ସେତୁ ତିଆରି କଲା, ରାସ୍ତାଘାଟ ତିଆରି କଲା, ଯନ୍ତ୍ରପାତି ତିଆରି କଲା, ଯାନବାହନ ତିଆରି କଲା। ତେଣୁ ସେଗୁଡ଼ିକ ହେଉଛି ମାନବକୃତ ସମ୍ବଳ। ଏହିପରି ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି, ମୀନା କହିଲା। ଅଂଶୁ ଏଥିରେ ସମ୍ମତି ମଧ୍ୟ ପ୍ରକାଶ କଲା। ପିଲାମାନେ, ବୁଝିପାରିଲ? ଆମ ଭଳି ଲୋକମାନେ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି। ତାପରେ ମାନବ ସମ୍ବଳ। ମାନବ ସମ୍ବଳ: ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରିପାରେ। ମଣିଷ ପାଖରେ ଯଦି ଜ୍ଞାନ ଥିବ, ଦକ୍ଷତା ଥିବ, କାରିଗରୀ କୌଶଳ ଥିବ, ତାହେଲେ ସେ କ'ଣ କରିବ ନା ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ଲୋକମାନେ ହିଁ ମାନବ ସମ୍ବଳ। ମନେ ରଖ, ଲୋକମାନେ ହିଁ ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ ବୋଲି କୁହାଯାଏ। ମନେ ରଖ, ଲୋକମାନଙ୍କର ଦକ୍ଷତା ଅଭିବୃଦ୍ଧି କରାଇ ନୂତନ ସମ୍ବଳ ସୃଷ୍ଟି କରିବା ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳର ବିକାଶ ବୋଲି କୁହାଯାଏ। ଲୋକମାନଙ୍କର ଦକ୍ଷତା ଆପେ ଆପେ ବଢ଼ିବନି, ତାକୁ ବଢ଼େଇବାକୁ ପଡ଼ିବ। ଦକ୍ଷତା ଅଭିବୃଦ୍ଧି କରାଇ ତାଙ୍କୁ ସମ୍ବଳ ସୃଷ୍ଟି କରିବା ପାଇଁ ତାଙ୍କୁ ସମର୍ଥ କରିବାକୁ ପଡ଼ିବ। ତାହାକୁ ମାନବ ସମ୍ବଳର ବିକାଶ ବୋଲି କୁହାଯାଏ। ତୁମେମାନେ ଜାଣିଛ, ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମନେରଖ, ମାନବ ସମ୍ବଳ କହିଲେ ଖାଲି ଲୋକମାନଙ୍କୁ ନୁହଁ, ଲୋକମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତା ଭୂମିକା ଅନସ୍ୱୀକାର୍ଯ୍ୟ। ତାହେଲେ ପଢ଼ ଓ ଚିନ୍ତା କରି ଲେଖ। ମଣିଷ ପରସ୍ପର ଉପରେ ନିର୍ଭରଶୀଳ। ମଣିଷ ପରସ୍ପର ଉପରେ ନିର୍ଭରଶୀଳ। କୃଷକ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଏ। ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟା ସମାଧାନ କରିବା ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଏ। ଫଳତଃ ମରୁଡ଼ି ଜନିତ ଶସ୍ୟ ହାନିରୁ ରକ୍ଷା ମିଳେ। ମଣିଷ ପରସ୍ପର ଉପରେ ନିର୍ଭରଶୀଳ। କୃଷକ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଏ। ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟାର ସମାଧାନ କରିବା ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଏ। ଫଳତଃ ମରୁଡ଼ି ଜନିତ ଶସ୍ୟ ହାନିରୁ ରକ୍ଷା ମିଳେ। ହେଲା କି? ଏହାପରେ ଆସିଲା ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ, ରିସୋର୍ସ କନଜରଭେସନ୍। ସମ୍ବଳର ଖାଲି ପ୍ରକାର ଭେଦ ଜାଣିଲ, ସମ୍ବଳ କେମିତି ସଂରକ୍ଷଣ କରାଯିବ ସେ ବିଷୟରେ ଜାଣିବ। ମୀନା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ପୃଥିବୀର ସବୁ ଜଳ ଶୁଖିଯାଇଛି, ଗଛ କଟା ହୋଇଯାଇଛି, କେଉଁଠି ଛାଇ ଟିକେ ନାହିଁ। ଖାଇବାକୁ ବା ପିଇବାକୁ କିଛି ମିଳୁନାହିଁ। ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଖାଦ୍ୟ ଓ ଛାଇ ପାଇଁ ଚାରିଆଡ଼େ ହାହାକାର ପଡ଼ିଯାଇଛି। ଲୋକମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରୁଛନ୍ତି। ମାନା ମାଆଙ୍କୁ ସ୍ୱପ୍ନ ବିଷୟରେ କହିଲା। ଏହା କ'ଣ ପ୍ରକୃତରେ ସମ୍ଭବ? ମାଆଙ୍କୁ ପଚାରିଲା। ହଁ, ଏହା ସମ୍ଭବ, ମା ଉତ୍ତର ଦେଲେ। ଆମେ ଯଦି ଯତ୍ନବାନ ନ ହେବା, ତେବେ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ଦୁଷ୍ପ୍ରାପ୍ୟ ହୋଇଯିବ। ନବୀକରଣ ଅଯୋଗ୍ୟ ସମ୍ବଳ ସବୁ ନିଶ୍ଚିହ୍ନ ହୋଇଯିବ। ଆମେ ତାହେଲେ କ'ଣ କରିପାରିବା? ଅଂଶୁ ପଚାରିଲା। ଅନେକ କିଛି କରିପାରିବା, ମା ଉତ୍ତର ଦେଲେ। ପିଲାମାନେ, ବୁଝିପାରିଲ? ଆମେମାନେ ଭାବୁଛନ୍ତି ନା ନବୀକରଣ ଯେଉଁଗୁଡ଼ା ଯୋଗ୍ୟ ସମ୍ବଳ, ମାନେ ଜଳ, ଜଙ୍ଗଲ, ଏଗୁଡ଼ା କେବେ ସରିବନି। ଆମେ ମନ ଇଚ୍ଛା ଆମକୁ ବ୍ୟବହାର କରିବା, ବୁଝିପାରୁଛ? କିନ୍ତୁ ଯଦି ଆମେ ତା'ର ଠିକ୍ ଭାବରେ ଯତ୍ନ ନ ନେବା, ଠିକ୍ ଭାବରେ ସଂରକ୍ଷଣ ନ କରିବା, ତାହେଲେ ଇଏ ବି ଦିନ ଆସିବ, ଇଏ ବି ଦୁଷ୍ପ୍ରାପ୍ୟ ହୋଇଯିବ। ହେଲା କି? ତେଣୁ ଆଉ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ଅଛି, ପେଟ୍ରୋଲ, ଡିଜେଲ, ଯଦି ଆମେ ତାକୁ ଭାବିବା ଇଏ ସରିବନି, ଆମେ ମନ ଇଚ୍ଛା ବ୍ୟବହାର କରିବା, ତାହେଲେ ଦିନ ଆସିବ ସିଏ ବି ମଧ୍ୟ ଶେଷ ହୋଇଯିବ। ତେଣୁ ସମ୍ବଳର ସଂରକ୍ଷଣ ନିହାତି ଦରକାର। ତାପରେ ଆସିଲା ଧାରଣୀୟ ବିକାଶ। ଧାରଣୀୟ ବିକାଶ କ'ଣ ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧର ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ମନେ ରଖ, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଭାର। ଜାଣିପାରିଲ ପିଲାମାନେ, ଧାରଣୀୟ ବିକାଶ କ'ଣ ନା ଧାରଣୀୟ ବିକାଶ କହିଲେ ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧର ମାନଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ହେଲା କି? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ମନେରଖ, ସମ୍ବଳର ସଯତ୍ନ ବିନିଯୋଗ, ସଯତ୍ନ ମାନେ ଠିକ୍ ସହକାରେ ବିନିଯୋଗ ହେବ ଏବଂ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ବୁଝିଲା? ସମ୍ବଳର ସଂରକ୍ଷଣ, ଧାରଣୀୟ ବିକାଶ କ'ଣ ନା ସମ୍ବଳର ସଂରକ୍ଷଣ କହୁଛି ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳର ବିନିଯୋଗ ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ସମ୍ବଳର ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ଏକ, କେମିତି କରାଯାଇପାରିବ ନା ବ୍ୟବହାର ହ୍ରାସ କରି, ପୁନଃଚକ୍ରଣ କରି ତଥା ପୁନଃଚକ୍ରଣ କରି, ଆଉ ଗୋଟେ ହେଉଛି ପୁନଃ ବ୍ୟବହାର ମାଧ୍ୟମରେ ଆମ ସମସ୍ତ ସମ୍ବଳ ସଂରକ୍ଷଣ କରିପାରିବା। ମନେ ପାଇଲ, ସମ୍ବଳ ସଂରକ୍ଷଣ କେମିତି କରାଯାଇପାରିବ ତିନିଟା ଉପାୟରେ। ପ୍ରଥମ ହେଉଛି ବ୍ୟବହାର ହ୍ରାସ, ଅର୍ଥାତ୍ କିଛି ଲୋକଙ୍କର କାମ ନଥିବ, ଅଯଥା ପେଟ୍ରୋଲ ଡିଜେଲ ପୋଡ଼ିକିରି ଯିବା। ଯେଉଁଠିକି ମାନେ ସାଇକେଲରେ ଯାଇ ହେବ, ସେଠି ଅଯଥାରେ ପେଟ୍ରୋଲ ଡିଜେଲ ପୋଡ଼ିକି ଯିବା ଦରକାର ନାହିଁ। କିଛି ଲୋକ ଗପୁଥିବେ, ଆଡ଼େ ଦେଖିଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଇଥିବ। ତେଣୁ ସେସବୁ ଜିନିଷ କରିକିରି ଆମେ ନଷ୍ଟ କରିବାନି, ସମ୍ବଳକୁ ସଂରକ୍ଷଣ ନଷ୍ଟ କରୁଛନ୍ତି। ତେଣୁ ସମ୍ବଳର ଯଥା ସମ୍ଭବ ବ୍ୟବହାର ହ୍ରାସ କରିବା। ଆଉ କ'ଣ ନା ପୁନଃଚକ୍ରଣ କରିବା। ଯେଉଁ ଜିନିଷ ପ୍ଲାଷ୍ଟିକ୍ ହେଉ, ଯେଉଁ ଜିନିଷ ହେଉ, ତାକୁ କେମିତି ପୁନଃଚକ୍ରଣ କରିବାର ବ୍ୟବସ୍ଥା କରିବା। ହେଲା କି? ତେଣୁ ପ୍ଲାଷ୍ଟିକ୍ ହେଉ, ଯେକୌଣସି ଜିନିଷ ହେଉ, ଆମେ ତାକୁ ପୁନଃଚକ୍ରଣ କରିବାର ବ୍ୟବସ୍ଥା କରିବା। ଆଉ ଗୋଟେ କ'ଣ ନା ପୁନଃ ବ୍ୟବହାର ଏବଂ ପୁନଃ ବ୍ୟବହାର କରିବା। ପୁନଃ ବ୍ୟବହାର କରିବା କେମିତି ନା ପୁଣି ଯେଉଁ ଜିନିଷକୁ ଆଉଥରେ ବ୍ୟବହାର କରାଯାଇପାରିବ, ତାକୁ ବ୍ୟବହାର କରିବା ଆମର ସହଯୋଗ କରିପାରିବା। ଆମର ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହିତ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ହେଲା କି? ସନ୍ଧ୍ୟାରେ ମାନା ଓ ଅଂଶୁ ସାଙ୍ଗମାନଙ୍କ ସହ ମିଶି ପୁରୁଣା ଖବରକାଗଜ, ଲୁଗା ବ୍ୟବହାର କରି ଠୁଙ୍ଗା, ବଜାର ସଉଦା ବ୍ୟାଗ୍ ଏବଂ ବାଉଁଶ କାଠିରୁ ଡାଲା ତିଆରି କଲେ। ଆମ ପଡ଼ୋଶୀମାନଙ୍କୁ ଏହାରୁ କିଛି କିଛି ଦେବା, ମାନା କହିଲା। ଯାହା ହେଲେ ବି ଏହାର ଉଦ୍ଦେଶ୍ୟ ମହତ୍। କିଏ ଅମୀର କହିଲା। ଆମ ସମ୍ବଳର ସୁରକ୍ଷା ତଥା ପୃଥିବୀକୁ ସଜୀବ ରଖିବା ଏହା ଉଦ୍ଦିଷ୍ଟ। ମୁଁ ଏବେ କାଗଜ ବ୍ୟବହାର କରି ବେଶ ସତର୍କତା ଅବଲମ୍ବନ କରିବି, ମେରି କହିଲା, କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟାଯାଇ ପଡ଼ୁଛି, କଟାଯାଉଛି, ଅନେକ ଗଛ ବଳି ପଡ଼ୁଛି। ଆମ ଘରେ ଯେପରି ବିଦ୍ୟୁତ ଶକ୍ତିର ଅପଚୟ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବି, ଅଂଶୁ କହିଲା। ପାଣି ଓ କୋଇଲାରୁ ବିଦ୍ୟୁତ ଶକ୍ତି ବାହାରୁଛି। ମୁଁ ଆମ ଘରେ ପାଣି ନଷ୍ଟ ହେବାକୁ ଦେବି ନାହିଁ, ଆଶା କହିଲା। ବିନ୍ଦୁଏ ବିନ୍ଦୁଏ ପାଣି ଅତି ମୂଲ୍ୟବାନ। ଆମେ ସମସ୍ତେ ମିଶିଲେ ହିଁ ବିରାଟ ପରିବର୍ତ୍ତନ ସମ୍ଭବ ହେବ, ପିଲାମାନେ ଏକାବେଳେ କହି ପକାଇଲେ। ହେଲା କି? ଜାଣିପାରିଲ ପିଲାମାନେ କେମିତି ସମ୍ବଳର ସଂରକ୍ଷଣ ବିଷୟରେ ଜାଣିପାରିଲେ? ସେହିପରି ଧାରଣୀୟ ବିକାଶର କେତେକ ବିଶେଷତା ବିଷୟରେ ଜାଣିବା। ଧାରଣୀୟ ବିକାଶ ଜାଣିପାରିଲ ନା ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରଖିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ଧାରଣୀୟ ବିକାଶର ବିଶେଷତା କ'ଣ ନା ଦୁନିଆରେ ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଯତ୍ନ କରିବା, ମଣିଷର ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା, ପୃଥିବୀର ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା, ଏ ହେଉଛି ଧାରଣୀୟ ବିକାଶର କେତେକ ବିଶେଷତା। ମାନା ଓ ଅଂଶୁ ସାଙ୍ଗମାନେ ଏପରି କିଛି କାମ କଲେ। ତୁମମାନଙ୍କର କଥା କ'ଣ? ସମ୍ବଳର ସଂରକ୍ଷଣରେ ତୁମେ କିଭଳି ଯୋଗଦାନ କରିପାରିବ, ତୁମେ ଚିନ୍ତା କର। ବୁଝିପାରିଲ? ମାନା ଅଂଶୁ କେମିତି ସାଙ୍ଗମାନଙ୍କ ସହିତ କିଛି କିଛି କାମ କଲେ, ତାହେଲେ ତୁମେମାନେ କ'ଣ କରିପାରିବ ନା ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସଂଯୁକ୍ତ। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର। ସୁତରାଂ କ'ଣ ନା ପ୍ରତିଟି ଆମେ କ'ଣ କରିପାରିବା ନା ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର କରିପାରିବା, ଜୈବିକ ବିବିଧତାର ସଂରକ୍ଷଣ କରିପାରିବା, ପ୍ରାକୃତିକ ପରିବେଶରେ ଅତି କମ୍ ବିନଷ୍ଟୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ରହିବାକୁ ପଡ଼ିବ। ହେଲା କି? ଆମେ କ'ଣ କରିବା ନା ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର କରିପାରିବା, ଜୈବ ବିବିଧତାର ସଂରକ୍ଷଣ କରିପାରିବା, ଅଯଥାରେ ଗଛ କାଟିବା ନାହିଁ, ନବୀକରଣ ଯୋଗ୍ୟ ସମ୍ବଳକୁ ଠିକ୍ ଭାବରେ ବ୍ୟବହାର କରିପାରିବା ଏବଂ ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ରହିବାକୁ ପଡ଼ିବ। ଅଯଥାରେ ପ୍ରାକୃତିକ ପରିବେଶ ନଷ୍ଟ କରିବା ନାହିଁ। ତେଣୁ ଯେତେବେଳେ ରାସ୍ତାଘାଟ ସରକାର କରୁଛନ୍ତି ବା ରାସ୍ତାଘାଟ ଆମେ କରୁଛନ୍ତି ବା ଘର ଦ୍ୱାର କରୁଛନ୍ତି, ଯେତେ ସମ୍ଭବ କମ୍ ଗଛ ନଷ୍ଟ ହେବ ସେ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମ ଅଧ୍ୟାୟ ସରିଲା, ଆଜି ପାଇଁ ଏତିକି। ପିଲାମାନେ ପ୍ରଶ୍ନ ଉତ୍ତର କରିଦେବ, ହେଲା କି? କରିକିରି ତା'ର ଖାତାରେ କରି ତା'ର ଫଟୋ ଉଠାଇ ମୋ କତିକି ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।